ପ୍ରଶାନ୍ତ ଜଗଦେବଙ୍କ ପାଇଁ ଅଡୁଆ। ପୁଣି ଟାଙ୍ଗିରେ ହଟହଟା ହେଲେ ନିଜକୁ ବାହୁବଳୀ କହୁଥିବା ପ୍ରଶାନ୍ତ। ପ୍ରଶାନ୍ତଙ୍କୁ ଦଳରୁ କାଢିବାକୁ କହୁଛନ୍ତି ଚିଲିକା ବିଜେପି କର୍ମୀ। ବାରମ୍ବାର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଧସେଇ ପଶି ଲୋକଙ୍କୁ ଆକ୍ରମଣ କରି ବିବାଦରେ ପଡୁଥିବା ପ୍ରଶାନ୍ତ ଜଗଦେବଙ୍କ ପାଇଁ ପୁଣି ବଢିଲା ଅଡୁଆ। ପ୍ରଶାନ୍ତଙ୍କୁ ନାଲି ଆଖି ଦେଖାଇବା ପଡିଲା ମହଙ୍ଗା। ବୁଧବାର ଶ୍ରୀରାମନବମୀ ଉପଲକ୍ଷେ ଉତ୍ସବ ମୁଖର ହୋଇ ଉଠିଥିଲା ଗାଁଠୁ ସହର। ଏ ଅବସରରେ ଟାଙ୍ଗି ଚାନ୍ଦପୁର କନ୍ଧମାଳଗଡ଼ରେ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଆୟୋଜିତ ରାମନବମୀ ଶୋଭାଯାତ୍ରାରେ ଜୋର ଜବରଦସ୍ତ ପଶିଥିଲେ ବିଧାୟକ ଓ ତାଙ୍କ ସହଯୋଗୀ। ଶୋଭାଯାତ୍ରା କାର୍ଯ୍ୟକ୍ରମରେ ବିଧାୟକଙ୍କୁ ସାମିଲ ହେବାରୁ ବାରଣ କରିଥିଲେ ଲୋକେ। ଫଳରେ ଘଟଣାସ୍ଥଳରେ ଯୁବଗୋଷ୍ଠୀ ଓ ବିଧାୟକଙ୍କ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଶୋଭାଯାତ୍ରାକାରୀମାନେ ପ୍ରଶାନ୍ତଙ୍କୁ ବାରଣ କରିବାରୁ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏପରିକି କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ମଧ୍ୟ ପ୍ରଶାନ୍ତ ଜଗଦେବ ତାଗିଦ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଭଲ କରି ଦେଖନ୍ତୁ ଏଇ ଭିଡିଓକୁ, କିଭଳି ପୋଲିସକୁ ବି ନାଲି ଆଖି ଦେଖାଇ ଧମକ ଦେଉଛନ୍ତି ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ। ପରିସ୍ଥିତି ଏମିତି ହୋଇଥିଲା ଯେ ଶ୍ରୀରାମ ଜୟନ୍ତୀ ଶୋଭାଯାତ୍ରାରୁ ତଡ଼ାଖିଆ ନେତାଙ୍କୁ ବିଦା କରିଦେଇଥିଲେ ଶୋଭାଯାତ୍ରାକାରୀ। ଗତ କିଛି ଦିନ ତଳେ ଟାଙ୍ଗିରେ କାର୍ଯ୍ୟରତ ସାମ୍ବାଦିକକୁ ଆକ୍ରମଣ କରି ବିବାଦରେ ଫସିଥିଲେ ଏହି ପ୍ରଶାନ୍ତ। ପ୍ରଶାନ୍ତଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଉଥିଲେ ସାମ୍ବାଦିକ। ତେବେ ଜନବିରୋଧୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଏଭଳି ବାରମ୍ବାର ଜନତାକୁ ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି।
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.